ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ନେଇ ସଂସଦ ସେ ମାମଲାରେ ମହୁଆ ମୋଇତ୍ରଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦାଚାର କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗର ତଦନ୍ତ ଏବଂ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ମହୁଆଙ୍କ କାମକୁ ଘୋର ଆପତ୍ତିଜନକ, ଅନୈତିକ ଏବଂ ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏଥିସହ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ଅନ୍ୟପଟେ ମହୁଆ ମୋଇତ୍ରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କ ଲୋକସଭା ଇମେଲର ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ। ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଆଇନଜୀବୀ ଜୟାନନ୍ଦ ଦେହଦ୍ରାଇ ମଧ୍ୟ ଏହି ସମାନ ଅଭିଯୋଗ ନେଇ ସିବିଆଇରେ ମାମଲା ରୁଜୁ କରିଥିଲେ। ନିଶିକାନ୍ତ ଦୁବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଭାବେ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ସଦାଚାର କମିଟି ପ୍ରଥମେ ନିଶିକାନ୍ତ ଏବଂ ଜୟାନନ୍ଦ ଦେହଦ୍ରାଇଙ୍କ ବୟାନ ରେକର୍ଡ କରିଥିଲା। ପରେ 2 ତାରିଖରେ ମହୁଆ ହାଜର ହୋଇଥିଲେ ବି ବୈଠକ ଅଧାରୁ ଉଠି ପଳାଇ ଆସିଥିଲେ। ସଦାଚାର କମିଟି ତାଙ୍କୁ ଅଶାଳୀନ ପ୍ରଶ୍ନ ପଚାରିଥିବା ଅଭିଯୋଗ କରିଥିଲେ ଟିଏମସି ସାଂସଦ। ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କ ଲୋକସଭା ଇମେଲର ଆଇଡି ଏବଂ ପାସୱାର୍ଡ ଦେଇଥିବା କହିଛନ୍ତି। ତେବେ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିବା ପାଇଁ ହୀରାନନ୍ଦିନୀ ଗ୍ରୁପରୁ ଟଙ୍କାଟିଏ ନେଇନଥିବା ସେ କହିଛନ୍ତି। ସେପଟେ ଦର୍ଶନ ହୀରାନନ୍ଦିନୀ ମଧ୍ୟ ସେ ନେଇ ପାର୍ଲାମେଣ୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଦୁବାଇରୁ ମହୁଆଙ୍କର ମେଲ୍ 47 ଥର ଲଗ୍ଇନ୍ ହୋଇଥିବା ଅଭିଯୋଗ ରହିଛି। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆ ମୋଇତ୍ରଙ୍କର ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଏଥିକ୍ସ କମିଟି ବର୍ତ୍ତମାନ ସୁପାରିଶ କରିଥିବା ଜଣାପଡ଼ିଛି ଏବଂ ଅଧିକ ତଦନ୍ତ ପରେ ମହୁଆଙ୍କର କଥା ସାମ୍ନାକୁ ଆସିବ କି ନାହିଁ, ମହୁଆଙ୍କର ଅଭିଯୋଗର କେତେ କ'ଣ ସତ୍ୟତା ରହିଛି, ସେ ସବୁ ନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣ ଏ ଘଟଣାକୁ ବର୍ତ୍ତମାନର ମୋଡ଼ରେ କ'ଣ କେମିତି ଦେଖୁଛନ୍ତି ଏବଂ ଏଥିକ୍ସ କମିଟି ଯେଉଁ ସୁପାରିଶ କରିଛି ଅଧିକ ତଦନ୍ତ ପାଇଁ ଏବଂ ତା ସହିତ ତାଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ, କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହବାକୁ ଯାଉଛି ଯେ ଏଥିକ୍ସ କମିଟିରେ ହାଜର ହବା ଏବଂ ଏଥିକ୍ସ କମିଟିରେ ନିଜର କଳା କାରନାମା ଉପସ୍ଥାପନ କରାଯିବା ଏବଂ ସେ ନେଇକି ସଦସ୍ୟତା ପଦ ରଦ୍ଦ ହବା ଯେକୌଣସି ଗୋଟେ ସାଂସଦ ପାଇଁ ଏଇଟା ଗୋଟେ କଳଙ୍କ କହିଲେ ଭୁଲ ହେବ ନାହିଁ। ତ ଏଠି ମହୁଆ ମୋଇତ୍ରାଙ୍କ କଥା ଯଦି ଆମେ ଦେଖିବା, ଯେମିତି ଆପଣ ସୁବିସ୍ତୃତ ଭାବରେ ତାର ସୂଚନା ଦଉଥିଲେ ଯେ ସେ ତାଙ୍କ ପାସୱାର୍ଡ ଆଇଡି ଯେମିତି ସେୟାର କରିଥିଲେ ଦର୍ଶନ ହିରାନନ୍ଦାନୀଙ୍କ ସହିତ, ଏବଂ ଯେମିତି 47 ଥର ଲଗ୍ ଇନ୍ ହେଇଥିଲା ଏବଂ ସେ ଯୋଉ ପ୍ରଶ୍ନ ସେଠୁ ସିଧାସଳଖ ସେ ପ୍ରଶ୍ନ ଗୁଡାକ ଦର୍ଶନ ହିରାନନ୍ଦନଙ୍କ ଅଫିସ ତରଫରୁ ପଚରା ଯାଉଥିଲା ଏବଂ ତା ମୁଖ୍ୟ ଉଦ୍ଦେଶ୍ୟ ଯାହା ରହିଛି ଯାହା ଜଣା ପଡୁଛି ଯେ ଜଣେ ବିଜନେସ ମ୍ୟାନ ଆଦାନୀ ଗ୍ରୁପକୁ ତାକୁ ଡିସକ୍ରେଡିଟ କରିବା ପାଇଁ ଗୋଟେ କରାଯାଇଥିଲା। ଅତୀତରେ ଆମେ 1950ରୁ 60 ଦଶକ ଦେଖିଛୁ ଏଇଭଳି ମାନେ ଅନେକ ପ୍ରଶ୍ନ କିଛି ସାଂସଦଙ୍କ ମାଧ୍ୟମରେ ପଚରାଯାଏ ଏବଂ ଏଇଥିପାଇଁ ପଚରାଯାଏ, କିଛି ଉଦ୍ଦେଶ୍ୟ ରଖିକି ପଚରାଯାଏ ଯେ ସେଇ ପ୍ରଶ୍ନ ମାଧ୍ୟମରେ ଜଣକୁ ମାନେ ଦୁର୍ନାମ ଦେଇକିରି ତାଙ୍କର ଯୋଉ ବିଜନେସ ଏମ୍ପାୟାର ରହିଛି ବା ତାଙ୍କର ପ୍ରତିଷ୍ଠାକୁ, ସେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠା ହଉ ବା ବ୍ୟକ୍ତିଗତ ପ୍ରତିଷ୍ଠାକୁ କ୍ଷୁଣ୍ଣ କରାଯାଏ ଏବଂ ଯେତେବେଳେ ସେ ବ୍ୟକ୍ତିର ବ୍ୟବସାୟିକ ପ୍ରତିଷ୍ଠାନ ବା ବ୍ୟକ୍ତିଗତ ପ୍ରତିଷ୍ଠାକୁ କ୍ଷୁଣ୍ଣ କରାଯାଏ, that indirectly helps another organization and another individual. ତ ଏକ୍ଜାକ୍ଟଲି ଏଠି ସେଇଭଳିଆ ଗୋଟାଏ ପ୍ରୟାସ କରାଯାଇଥିବା ଅଭିଯୋଗ ହେଇଥିଲା ଏବଂ କଣ କଣ ଗିଫ୍ଟ ସେ ନେଇଥିଲେ ଦର୍ଶନ ହିରାନନ୍ଦାନୀଙ୍କ ତରଫରୁ, କାହା ମାଧ୍ୟମରେ ନେଇଥିଲେ, ଏ କଥା ସାମ୍ନାକୁ ଆସିଥିଲା, ଚର୍ଚ୍ଚା ହଉଥିଲା ଏବଂ ସେଥିପାଇଁ ତାଙ୍କୁ ସଦାଚାର କମିଟି ବା ଏଥିକ୍ସ କମିଟି ଆଗରେ ହାଜର କରିଥିଲା।
ଆଜ୍ଞା।
ଏବଂ ଆମେ ଦେଖିଲେ ଯେତେବେଳେ ସେ ସଦାଚାର କମିଟି ଆଗରେ ହାଜର ହେଲେ, ସେ ସେତେବେଳେ ଯୋଉଭଳି ଭାବରେ ନିଜର ପକ୍ଷ ରଖିବା କଥା ସେଭଳି ପକ୍ଷ ନ ରଖିଥିବା ଅଭିଯୋଗ ହେଲା ଏବଂ ସେ କହିଲେ ଯେ ମତେ କିଛି ପର୍ସନାଲ କ୍ୱେଶ୍ଚିନ୍ସ ପଚରା ଯାଉଛି ବା ବ୍ୟକ୍ତିଗତ ପ୍ରଶ୍ନ ପଚରା ଯାଉଛି, ଯାହାକି ସମ୍ପୂର୍ଣ୍ଣ ଅଶାଳୀନ, ଅମାର୍ଜିତ ଏବଂ ନାରୀ ମର୍ଯ୍ୟାଦାର ପରିପନ୍ଥୀ, ଏକଥା ସେ କହିଥିଲେ। ସେଇଥିପାଇଁ ସେ ଅଧାରୁ ଉଠି ଆସିଥିଲେ ଏବଂ ତାଙ୍କ ସହିତ ବିରୋଧୀ ଦଳ ସେ ଯୋଉ କମିଟିରେ 15 ଜଣ ରହିଛନ୍ତି, 15 ଜଣରୁ 6 ଜଣ ପାଖାପାଖି ରହିଛନ୍ତି, ମାନେ ଆପଣଙ୍କର 6 ବୋଧହୁଏ 6 ପାଖାପାଖି ରହିଛନ୍ତି ଯେ ଆପଣଙ୍କ ଶାସକ ଦଳର। ତେଣୁକରି ମେଜରିଟି ସେ କହିଲେ ଯେ ଶାସକ ଦଳର ମେଜରିଟି ରହୁଛି ଏବଂ ମତେ ସ୍କୋପ ମିଳୁନାହିଁ। ତାଙ୍କର ଏଇ ଯୋଉ ପ୍ଲି ସେତେବେଳେ ସେଇଠୁ ଜଣା ପଡିଲା ଯେ perhaps she has guessed she is fighting a already lost battle. ତ ଏଇଭଳିଆ ଗୋଟେ ମାନେ ସେତେବେଳେ ଗୋଟେ ଆସିଥିଲା ମେସେଜ ଆସିଥିଲା ଏବଂ ସେଇଦିନ ସ୍ପଷ୍ଟ ହେଇଥିଲା ଯେ ସଦାଚାର committee will not take a lenient view against her ଏବଂ ତାଙ୍କ ବିରୁଦ୍ଧରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗୋଟେ ନେଇପାରେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ସେଇଭଳିଆ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। 500 ପୃଷ୍ଠାର ଯୋଉ ଡିସିସନ ଆସିଛି, ସେ ଡିସିସନ ତାଙ୍କୁ ବିଭିନ୍ନ ସଦସ୍ୟମାନଙ୍କୁ ସର୍କୁଲେଟ କରାଯାଇଛି ଏବଂ ଯାହା ଖବର ଆସୁଛି ଯେ ଏଥିକ୍ସ କମିଟି ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ସୁପାରିଶ କରିଛି। ଯଦି ଏଇଟା ହୁଏ, ପୂର୍ବରୁ ଅନେକ ମାନେ ଆପଣଙ୍କର ସଦସ୍ୟ
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ବି, ଯେତେବେଳେ ଏଥିକ୍ସ କମିଟି, ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଥିକ୍ସ କମିଟି ପୂର୍ବରୁ ହାଜର କରିବା ପାଇଁ ଡାକିଥିଲା ମହୁଆ ମୈତ୍ରଙ୍କୁ, ସେତେବେଳେ ତ ମହୁଆ ମୈତ୍ର ପୁରା ସେସନରେ ଉପସ୍ଥିତ ରହିପାରିଲେ ନାହିଁ, ଅଧାରୁ ଉଠି ପଳେଇ ଆସିଲେ ଏବଂ ଅନ୍ୟ ଅଭିଯୋଗ ଆଣିଲେ। ଆଜି ଯେତେବେଳେ ବୈଠକ ପାଇଁ ପୁଣି ଥରେ କମିଟି ଆଗରେ ହାଜର ହେବାର ଅଛି, ନିଜ ପକ୍ଷ ରଖିବା ପାଇଁ ମହୁଆ ମୈତ୍ର ଯିବେ ବୈଠକକୁ, ଆପଣଙ୍କୁ ଲାଗୁଛି?
ଲାଗୁନାହିଁ ମହୁଆ ମୈତ୍ର ସେଠିକି ଯିବେ, କାରଣ ସିଏ ଯଦି ତାଙ୍କର ମତ ରଖିଥାନ୍ତେ, ତାଙ୍କର ପକ୍ଷ ରଖିଥାନ୍ତେ, ତାହେଲେ ସେ ପ୍ରଥମ ଇଏରେ ରଖିଥାନ୍ତେ ଯେ ଯେତେବେଳେ ତାଙ୍କୁ ବ୍ୟକ୍ତିଗତ ପ୍ରଶ୍ନ, ମହୁଆ ମୈତ୍ର ମାନେ is a good orator, ତାଙ୍କର ଯୋଉ ବାଗ୍ମିତାକୁ ପ୍ରଶ୍ନ କରା ନ ଯାଇପାରେ। ତାଙ୍କର ବାଗ୍ମିତା ଅଧିକାଂଶ ସମୟରେ ଆମେ ଦେଖୁଥିଲେ ଶାସକ ଦଳକୁ ବେଶ ଅସୁବିଧାରେ ପକଉଥିଲା।
ଆଜ୍ଞା ବିଲକୁଲ।
ତ ଏଠି ସିଏ ସେଠି ମାନେ ସକ୍ସେସଫୁଲି ସେ ସେଠି ହ୍ୟାଣ୍ଡେଲ କରିପାରିଥାନ୍ତେ। ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ ବି ମହୁଆ ମୈତ୍ର ଜଣେ ଟାଣୁଆ ନେତ୍ରୀ ଏବଂ ତାଙ୍କର ଯୋଉ କହିବାର ଶୈଳୀ ଭିନ୍ନ, ତ ସିଏ ସେଠି ତାଙ୍କୁ ମଧ୍ୟ ମାନେ ଡିଜାର୍ମ କରିପାରିଥାନ୍ତେ, ଅର୍ଥାତ୍ ତାଙ୍କୁ ସେ ସଦାଚାର କମିଟିର ଯୋଉ ପ୍ରଶ୍ନକୁ ସେ ଅତି ସୂକ୍ଷ୍ମତାର ସହିତ ନିଜର ଯୋଉ ବିଚକ୍ଷଣତା ରହିଛି ସେ ବିଚକ୍ଷଣତାର ସହିତ ତାଙ୍କୁ ପ୍ରତିହତ କରିପାରିଥାନ୍ତେ। ସେଠୁ ଉଠି ଆସିଯିବାର ଯୋଉ ମାନେ କାର୍ଯ୍ୟଟି ସେ କଲେ, ସେଇଠୁ ଲାଗିଲା ଯେ ମହୁଆ ମୈତ୍ର କୌଣସି ନା କୌଣସି ପ୍ରକାର ଟିକେ ଡିଫେନ୍ସିଭ ଷ୍ଟାଣ୍ଡ ନଉଛନ୍ତି। ସେତିକି ଯେମିତି ତାଙ୍କର ଯୋଉ ଆଗ୍ରେସିଭ ନେଚର ରହିଛି, ଗୋଟେ ଖେଳରେ ଯେମିତି ଆପଣଙ୍କର ଆଗ୍ରେସିଭ ଷ୍ଟାଣ୍ଡ ନବା କଥା, ଯେତେବେଳେ when you know that the defeat is ଆପଣଙ୍କର ଇମିନେଣ୍ଟ, ଯୋଉଠି ଆପଣଙ୍କର ମାନେ ପରାଜୟ ଅବଶ୍ୟମ୍ଭାବୀ, ଆପଣ ସେଠୁ ଯେମିତି ପଛକୁ ଗୋଟେ ଗୋଟେ ପାଦ ପକାନ୍ତି, ସେ ଏକ୍ଜାକ୍ଟଲି ସେଇଭଳିଆ ଲାଗିଲା ଯେ ସେ ପଛକୁ ପାଦ ପକଉଛନ୍ତି ଏବଂ ସଦାଚାର କମିଟି ତାଙ୍କ ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିପାରେ ଏବଂ ବର୍ତ୍ତମାନ ସେଇ ସମ୍ଭାବନା ସୃଷ୍ଟି ହେଇଛି।
ଆଜ୍ଞା,
ଏବଂ କେବଳ ସେତିକି ନାହିଁ, ମହୁଆ ମୈତ୍ରଙ୍କ ପାଇଁ ଅଡୁଆ ମଧ୍ୟ ଆହୁରି ବଢୁଛି ଯେ ତାଙ୍କ ବିରୁଦ୍ଧରେ ସିବିଆଇ ମାନେ ତଦନ୍ତ କରିବା ପାଇଁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ମାନେ ଆସିପାରେ, ଏ ସମ୍ଭାବନା ମଧ୍ୟ ଦେଖାଦେଇଛି।
ଏଡ଼େଇ ଦେଇ ହେଉନି ନିହାତି ଭାବରେ।
ତେଣୁକରି ଇଲେକ୍ସନ।
ଯଦି ସିବିଆଇ ତଦନ୍ତ କରିବ, ବିଲକୁଲ ଶ୍ରୀଯୁକ୍ତ ସାହୁ, ଯଦି ସିବିଆଇ ତଦନ୍ତ କରିବ ତାହେଲେ ପରବର୍ତ୍ତୀ ସମୟରେ ତଥ୍ୟ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଅଛି ସେ ସବୁ ବି ଡିସକ୍ଲୋଜ ହେବାର ଚାନ୍ସ ରହୁଛି। ଆଜି ବୈଠକରେ ମହୁଆ ମୈତ୍ର ପ୍ରକୃତରେ ହାଜର ହେଉଛନ୍ତି କି ନାହିଁ, କମିଟି ଯେଉଁ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି, କମିଟି ଯେମିତି ଭାବରେ ନିଜର ଯୁକ୍ତି ତର୍କକୁ ରଖିବାକୁ ଯାଉଛି, ସେ ସବୁକୁ ମହୁଆ ମୈତ୍ର କେତେ ଦୂର ସମ୍ଭାଳି ପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।